ଜାତିର ପିତାଙ୍କ ନାମ କ'ଣ?
ଇନ୍ଦିରା ଗାନ୍ଧୀ।
खत्म, bye bye, tata, good bye, गया।
ଦିନକ ପରେ ସାରା ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ତେବେ ସ୍ୱାଧୀନତା ଦିବସକୁ ନେଇ ଆମେ କିଛି ପ୍ରଶ୍ନ ନେଇକି ଆସିଛୁ। ସିଧାସଳଖ ଯିବା, ଆଜିର ଯୁବପିଢ଼ିଙ୍କ ସହିତ ଆଲୋଚନା କରିବା ଆଉ ଜାଣିବା ସେମାନେ ସବୁ ସ୍ୱାଧୀନତା ଦିବସକୁ କେତେ ଜାଣିଛନ୍ତି। ତା ସହିତ ଢେର ସାରା ମଜାମସ୍ତି ମଧ୍ୟ କରିବା। ସ୍ୱାଧୀନତା ଦିବସ କେବେ ପଡ଼େ?
ଦିଦି, ତାଙ୍କୁ ପଚାର ଦିଦି। ସ୍ୱାଧୀନତା ଦିବସ କାଲି ପରା।
କାଲି କେବେ?
ଅଗଷ୍ଟ 15।
ଆମ ଦେଶ କେବେ ସ୍ୱାଧୀନତା ପାଇଥିଲା?
1947 August 15.
1947 August 15.
ସ୍ୱାଧୀନତା ଅଗଷ୍ଟ 15ରେ।
କାଲି ପରା।
କେତେ ତାରିଖ?
ଅଗଷ୍ଟ 15।
ସ୍ୱାଧୀନତା ଦିବସ।
ଆମ ଦେଶ କେବେ ସ୍ୱାଧୀନତା ପାଇଥିଲା?
1947।
ଏଇଟା ରିଅଲରେ 1947 ଅଗଷ୍ଟ 14, କିନ୍ତୁ ଅଗଷ୍ଟ 15ରେ ଆମେ ପାଳନ କରୁଛେ।
ଅଗଷ୍ଟ 15 ସ୍ୱାଧୀନତା ଦିବସ।
ଆମର ଜାତୀୟ ପତାକା ଯୋଉ ରହିଛି ତାକୁ କ'ଣ କୁହାଯାଏ?
ତ୍ରିରଙ୍ଗା।
ତ୍ରିରଙ୍ଗା।
ତ୍ରିରଙ୍ଗା ପତାକା।
ତିରଙ୍ଗା ପତାକା।
ତ୍ରିରଙ୍ଗା ପତାକା। ତ୍ରିରଙ୍ଗା।
ତ୍ରିରଙ୍ଗା।
ଆମର ଜାତିର ପିତାଙ୍କ ନାମ କ'ଣ?
ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ଆମ ଜାତିର ପିତାଙ୍କ ନାମ କ'ଣ?
ଇନ୍ଦିରା ଗାନ୍ଧୀ।
कौन है ये लोग, कहां से आते हैं ये?
ମହାତ୍ମା ଗାନ୍ଧୀ।
ଜାତୀୟ ସଙ୍ଗୀତ କ'ଣ?
ଜନଗଣ ମନ ଅଧି।
ଜନଗଣ ମନ ଅଧି।
ମୁଁ ଜାଣିନି।
ଜନଗଣ ମନ ଅଧି।
ଜନଗଣ ମନ।
ବନ୍ଦେ ଉତ୍କଳ
ନ୍ୟାସନାଲ ଜନଗଣ ମନ ଅଧି।
ଆପଣମାନେ ଦେଖୁଥିଲେ ଆମେ କେତେ ସାରା ମଜାମସ୍ତି କଲେ, କାହିଁକି ନା ଯେହେତୁ କାଲି ସାରା ଦେଶ ପାଳନ କରୁଛି 78ତମ ସ୍ୱାଧୀନତା ଦିବସ ଏବଂ ଆଜିର ଯୁବପିଢ଼ି ସ୍ୱାଧୀନତା ଦିବସକୁ କେତେ ଜାଣିଛନ୍ତି ଆପଣମାନେ ତ ଦେଖିଲେ। ମୁଁ ଭାବୁଛି ଆପଣମାନେ ଏଇ ଏପିସୋଡକୁ ଢେର ସାରା ଭଲ ପାଇବା ଦେବେ ଆଉ ଖୁବ୍ ସାରା ଏନ୍ଜୟ ମଧ୍ୟ କରିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।